ପୁଣି ଫେରିଲା ଲକଡାଉନ। ଆଜିଠାରୁ କେରଳରେ ଲାଗୁ ହୋଇଛି ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ଲାଗି ଆସନ୍ତା ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା ହୋଇଛି। ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଏହି ଘୋଷଣା କରିଛନ୍ତି। ତେବେ ନିତ୍ୟାନ୍ତ ଜରୁରୀ ସାମଗ୍ରୀ କିଣିବା ଲାଗି ଲକଡାଉନ ନିୟମରେ କୋହଳ ରହିଛି। ବିଭିନ୍ନ ଶିକ୍ଷାନୁଷ୍ଠାନ, ବ୍ୟବସାୟ ସ୍ଥଳ, ମଲ୍, ସମୁଦ୍ର କୂଳ ଆଦି ସ୍ଥାନରେ ଭିଡ଼ ନ କରିବା ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ସମେତ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ ଲାଗି ନିର୍ଦ୍ଦେଶ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହେଉଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଚୌଧୁରୀ, ଦେଶରେ କେରଳରେ ପୁଣି ଥରେ ଲକଡାଉନ ଫେରିଛି। କେରଳରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଗାମୀ ସମୟରେ ଭାରତରେ କେଉଁ ରାଜ୍ୟରେ ଏଭଳି ସ୍ଥିତି ଉପୁଜିପାରେ ଏବଂ ଆମ ରାଜ୍ୟର ସ୍ଥିତି କ'ଣ?
ଦେଖନ୍ତୁ, ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, ସଂକ୍ରମଣ ତ ଆମେ କହିବା, ଯଦିଓ କହିପାରିବାନି କି କମିବା ଆରମ୍ଭ ହେଇଛି, କିନ୍ତୁ ଗୋଟିଏ ସ୍ଥଗିତ ହେଇ ରହିଯାଇଛି। ଏବଂ ଆମ ରାଜ୍ୟରେ ବି ଦେଖୁଛେ, ବିଗତ 3 ଦିନ ହେଲାଣି ସଂକ୍ରମଣ ବି ଗୋଟିଏ ଷ୍ଟେଜରେ ଆସି ରହିଯାଇଛି, ଯୋଉଟା କି ଆମ ରାଜ୍ୟରେ ଏକଦା 20% ଉପରେ ରହୁଥିଲା ପଜିଟିଭିଟି ରେଟ୍, ଏବେ 12% ପାଖାପାଖି ଆସି ପହଞ୍ଚିଛି। ଏବଂ ଦେଶରେ ବି ଯେତେବେଳେ ଆପଣଙ୍କ 30% ପାଖାପାଖି ରହୁଥିଲା ପଜିଟିଭିଟି ରେଟ୍, ଏବେ ଆସି 17% ପାଖାପାଖି ପହଞ୍ଚିଛି। ତେଣୁ ଏବେ ଯୋଉ ଗୋଟେ ଲହରୀ ଚାଲିଛି, ଏଇଟା ତ ଗୋଟେ ୟୁନିଫର୍ମ ଆମେ କହିପାରିବାନି, ଗୋଟେ ସମାନ୍ତରାଳ ଲହରୀ ଚାଲିଛି। ଆପଣ ଦେଖୁଛନ୍ତି ଯେମିତି କେରଳରେ ଟିକେ କେସ୍ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ସେଇ ହିସାବରେ ଦେଖିବେ, ଭାରତର ପ୍ରମୁଖ ସହର ଯୋଉଠି ପ୍ରଥମେ ପିକ୍ ଆରମ୍ଭ ହେଇଥିଲା, ଆପଣ ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ସେଠି 3-4 ଦିନ ହବ ସଂକ୍ରମଣ ଟିକେ ସ୍ଥଗିତ ଅଛି କିମ୍ବା କମିବା ଆରମ୍ଭ ହେଇଛି। ତେଣୁ ଯୋଉ ଜାଗାରେ ପ୍ରଥମେ ପିକ୍ ଆରମ୍ଭ ହେଇଥିଲା, ସେ ଏବେ ଧୀରେ ଧୀରେ କମିବା ଆରମ୍ଭ ହେଲାଣି, ଯୋଉଠି ପ୍ରଥମେ ସଂକ୍ରମଣ ଗ୍ରାଫ ଆରମ୍ଭ ହେଇଥିଲା। ଏବଂ ହୁଏତ ଆମ ଅଲଗା ରାଜ୍ୟରେ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ, କିନ୍ତୁ ଆମ ରାଜ୍ୟ କଥା କୁହନ୍ତୁ, ଆମକୁ ଅପେକ୍ଷା କରିବାକୁ ପଡିବ। ଲାଗୁଛି ଆଉ 7 ଦିନ ପରେ ପୁଣି ସଂକ୍ରମଣ ହୁଏତ କମିପାରେ। ଏବଂ ଏଇ ଯୋଉ ତୃତୀୟ ଲହରୀର ଯାହା ଗ୍ରାଫ ଆମେ ଦେଖିଛେ ପାଶ୍ଚାତ୍ୟ ଦେଶରେ କିମ୍ବା ଆପଣଙ୍କର ସାଉଥ ଆଫ୍ରିକା ଯାହା ଆମେ ଟ୍ରେଣ୍ଡ ଦେଖିଛେ, ଇଏ ପ୍ରାୟ 3ରୁ 4 ସପ୍ତାହ ପର୍ଯ୍ୟନ୍ତ ଗୋଟେ ସଂକ୍ରମଣ ଗ୍ରାଫ ଉପରମୁହାଁ ରହିବ। ତାପରେ ସପ୍ତାହେ 2 ସପ୍ତାହ ଗୋଟେ ପିକ୍ କିମ୍ବା ପ୍ଲାଟୁ ଖସିବା ଆରମ୍ଭ ହୁଏ। ତ ଆମ ଦେଶରେ ବି ସମାନ ପରିସ୍ଥିତି ଦେଖୁଛେ। 3 ସପ୍ତାହ କେସ୍ ସଂଖ୍ୟା ବଢିଲା ପରେ ଏବେ ଗୋଟେ ପ୍ଲାଟୁ ଲେବୁଲ ଆମେ କହିପାରିବା। ହୁଏତ ଯଦି ଆଉ 7 ଦିନ ଆମକୁ ଏଇ ପରିସ୍ଥିତି ଅନୁଧ୍ୟାନ କରିବାକୁ ପଡିବ, ଯଦି ଏଇ ଧାରା ଲାଗି ରହେ, ଆମେ କେବଳ ଗୋଟେ ପ୍ଲାଟୁ ଲେବୁଲରେ ପହଞ୍ଚିଲେ ଏବଂ ଯାହା ଆଶା ରହୁଛି ମାର୍ଚ୍ଚ ମାସ ସୁଦ୍ଧା ଆମେ ଗୋଟେ ତୃତୀୟ ଲହରୁ ଆମେ ଗୋଟେ ବାହାରି ଆସିଯିବା। ତେଣୁ ସବୁ କିଛି ନିର୍ଭର କରୁଛି ଯେ ଲୋକମାନଙ୍କର ବିହେଭିୟର ଉପରେ, କଟକଣା ଉପରେ ସବୁ ନିର୍ଭର କରୁଛି।
ଡକ୍ଟର ଚୌଧୁରୀ, ବର୍ତ୍ତମାନ କେରଳର ଇଏ ନିଷ୍ପତ୍ତି ଆଗାମୀ ସମୟରେ ଫଳପ୍ରଦ ହେବ କି? କାରଣ ଦେଶରେ ଯୋଉ 3 ଲକ୍ଷ ଉପରେ ଟ୍ରେଣ୍ଡ ଜାରି ରହିଛି, କେରଳରେ ସର୍ବାଧିକ ବାହାରୁଛନ୍ତି, ପ୍ରତିଦିନ 40-45 ହଜାର ଉପରେ ବାହାରୁଛନ୍ତି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 40% ଉପରେ ରହୁଛି। ତେଣୁ ଏ ନିଷ୍ପତ୍ତି ଆଗାମୀ ସମୟରେ ଦେଶର ଟ୍ରେଣ୍ଡକୁ କମାଇବାରେ ବା ଦେଶର କୋଭିଡ ଗ୍ରାଫ କମାଇବାରେ ସହାୟକ ହେବ କି?
ନିଶ୍ଚିତ ଭାବରେ ଏଇଟା ତ ଯାହା ବି ହେଲେ ସହାୟକ ହବ, କାହିଁକିନା ଆମେ ଦ୍ୱିତୀୟ ଲହରୀ ସମୟ ଦେଖିଛେ, କେରଳ ସବୁବେଳ ପାଇଁ ଗୋଟେ ହାଇ ଗ୍ରାଫରେ ଗୋଟେ ରହୁଥିଲା, ସବୁବେଳେ ସର୍ବାଧିକ ସଂକ୍ରମିତ କେରଳରୁ ହିଁ ବାହାରୁଥିଲେ। ତେଣୁ ଯୋଉ ଜାଗାରେ ଏବେ କେସ୍ ସଂଖ୍ୟା ଅଧିକା ରହୁଛି, ଆପଣ ଏବେ ତ ଆମେ ଗୋଟେ ପୁରା ସମ୍ପୂର୍ଣ୍ଣ ଦେଶ କିମ୍ବା ସମ୍ପୂର୍ଣ୍ଣ ରାଜ୍ୟକୁ ଆଜ ହୋଲ ନେଇପାରିବା ନାହିଁ, କାହିଁକିନା ଯେମିତି ବିଗତ ଦୁଇଟି ଲହରୀରେ ସରକାର ବେଶୀ, ବିଭିନ୍ନ ରାଜ୍ୟ ସରକାର ଜୀବନକୁ ବେଶୀ ପ୍ରାଧାନ୍ୟ ଦଉଥିଲେ, ଏ ଲହରୀ ଯେତେ ଦେଖୁଛନ୍ତି ଏତେଟା ଭୟାବହ କିମ୍ବା ମରଣାତ୍ମକ ରହୁନି କିମ୍ବା ଲୋକ ବେଶୀ ହସ୍ପିଟାଲାଇଜ ହଉନାହାନ୍ତି। ତେଣୁ ଜୀବିକାକୁ ବେଶୀ ଗୁରୁତ୍ୱ ଦିଆହଉଛି। ତେଣୁ ଲକଡାଉନ ସଟଡାଉନ କଲେ ତ ନିହାତି ଭାବରେ ସଂକ୍ରମଣରେ ବହୁତ କିଛି ରୋକ ଲାଗିଯିବ। ତେଣୁ ସେଇଟା ବିଭିନ୍ନ ସରକାର ଯୋଉ ଜାଗାରେ ମନେକର ରହୁଛି ସଂକ୍ରମଣ ଅଧିକା, ଯେମିତି ଦେଖନ୍ତୁ ଓଭରଅଲ ଓଡିଶାରେ ସଂକ୍ରମଣ କମୁଛି, କିନ୍ତୁ ଆପଣ ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସେଠି ଏବେ ବି 25% ଉପରେ ପଜିଟିଭିଟି ରେଟ୍ ରହୁଛି। ତେଣୁ ସେଇ ଜାଗାରେ ଯୋଉ ଜାଗାରେ ଟିକେ ସଂକ୍ରମଣ ଅଧିକା ରହୁଛି, ସେଠି ଆମେ ସର୍ଭେଲାନ୍ସ ବଢେଇବା କି କଟକଣାକୁ ଆଉ ଟିକେ କଡା କରିବା କିମ୍ବା ଟେଷ୍ଟିଂ ମାତ୍ରା ବଢେଇବା, ଏଇ ସବୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା କୁହନ୍ତୁ, ଏଇ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ଯୋଉ ପକେଟ ଅଫ କିଛି କିଛି ଜାଗାରେ ଟିକେ ଇନଫେକ୍ସନ ବଢୁଛି, ସେଠି ନିହାତି ଭାବେ ସଂକ୍ରମଣ ରୋକ ଲାଗିପାରିବ। କାହିଁକିନା ଏବେ ଆମେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆଗକୁ ଫେସ୍ କରିବାକୁ ଯାଉଛେ। ଦେଖନ୍ତୁ, ଆମ ରାଜ୍ୟ କଥା କୁହନ୍ତୁ, ପଞ୍ଚାୟତ ନିର୍ବାଚନ ଅଛି, ବିଭିନ୍ନ ରାଜ୍ୟରେ ଏବେ ନିର୍ବାଚନ ଅଛି। ତେଣୁ ସେ ସମୟରେ ହୁଏତ ଯେମିତି ଗୋଟେ ଭାରତ ଭଳି ଗୋଟେ ଗଣତନ୍ତ୍ର ଦେଶରେ ଯୋଉଠି ଗୋଟେ ନିର୍ବାଚନ ଲୋକ ପର୍ବ ବୋଲି ଭାବନ୍ତି ଏବଂ ରାଜନୈତିକ ଦଳ ପ୍ରାର୍ଥୀମାନେ ଯେତିକି ଖୁସି ନୁହନ୍ତି, ସାଧାରଣ
ଠିକ ସେଇ କଥା ଡକ୍ଟର ଚୌଧୁରୀ, କି ଯେହେତୁ ବର୍ତ୍ତମାନ ଗ୍ରାଫରେ ଡାଉନୱାର୍ଡ ଅଛି ଟ୍ରେଣ୍ଡ, କି 10,000 11,000 ସଂକ୍ରମିତଙ୍କ ସଂଖ୍ୟା ଯାଉଥିଲା, ଏବେ 8,000 ପାଖାପାଖି ଆସି ପହଞ୍ଚିଲାଣି, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ସ୍ଥିତି ଆହୁରି ବିଗିଡ଼ିଯିବନି ତ? ସେଥିପ୍ରତି କିଭଳି ସତର୍କ ସମସ୍ତେ ରହିବେ?
ନିଶ୍ଚିତ ଭାବରେ ସ୍ଥିତି ବିଗିଡ଼ିବା ଆଶା ରହୁଛି, କାହିଁକିନା ଆମେ ଦେଖୁଛେ ଯଦି ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ ବେଳେ ଏତେ ଲୋକ ଭିଡ ଜମାଉଛନ୍ତି, ବାଜା ବଜେଇ ଜନସମାବେଶ ବଢୁଛି, ଲୋକ ରୁଣ୍ଡ ହଉଛନ୍ତି, ଆଗକୁ ଆପଣଙ୍କର ନିର୍ବାଚନ ଅଛି, ରାଲି ଅଛି, ଡୋର ଟୁ ଡୋର କ୍ୟାମ୍ପେନିଂ ଅଛି, ଭୋଟ ଗଣତି ଅଛି, ତେଣୁ ସେ ସମୟରେ କଣ ପରିସ୍ଥିତି ହବ ସେଟା ଆମେ ଅଳ୍ପ ବହୁତ ଅନୁମାନ କରିପାରୁଛେ। ତେଣୁ ଯାହା ବି ହେଲେ ଆମେ ଯଦି ନିର୍ବାଚନ କରିବାକୁ ଯାଉଛେ, ନିଶ୍ଚିତ ଭାବରେ ତ ଏଠି ସାଧାରଣ ଜନତାଙ୍କୁ ତ ଅଟକେଇବା କଷ୍ଟକର, କିନ୍ତୁ ଏଇ ସମୟରେ ଆମର ଗୋଟେ ବଡ ଆହ୍ୱାନ ରହିବ। ଆମେ ଗୋଟେ ଭଲ ପରିସ୍ଥିତି ଅଛି, ଧୀରେ ଧୀରେ ସଂକ୍ରମଣ ଗ୍ରାଫ ଆରମ୍ଭ ହଉଛି।
ତେଣୁ ଆମେ ଏମିତି ଗୋଟେ ଭୁଲ କରିଦବାନି କି ଯେ ଆମକୁ ଆହୁରି ଗୋଟେ ପିକ୍ ଦେଖିବାକୁ ପଡିବ, ପୁଣି ସଂକ୍ରମଣ ଉପରମୁହାଁ ଗ୍ରାଫ ହେଇଯିବ। ତେଣୁ ଏଇ ସମୟରେ ଆମକୁ ଯାହା ବି ହେଲେ ଗୋଟେ ଆମର ଯୋଉ ନିର୍ବାଚନ ଆୟୋଗ ଅଛନ୍ତି କିମ୍ବା ଆମର ପ୍ରଶାସନ ଅଛନ୍ତି, ଗୋଟେ ତୀକ୍ଷ୍ଣ ଦୃଷ୍ଟି ଦବାକୁ ପଡିବ ଏବଂ ସାଧାରଣ ଜନତାକୁ ଏଇଟା ଆହ୍ୱାନ ରହିବ, ଆପଣ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧିକି ଆସି ଆପଣ ନିର୍ବାଚନ ଭୋଟ ଦିଅନ୍ତୁ ଏବଂ ସେଇ ହିସାବରେ ବାରମ୍ବାର ହାତ ସାନିଟାଇଜ କରନ୍ତୁ, ଘରୁ ଗଲାବେଳେ ଆପଣ ଗାଧାନ୍ତୁ କିମ୍ବା ହାତ ଗୋଡ଼ ଧୁଅନ୍ତୁ। ତେଣୁ ଏଇ ସବୁ ଜିନିଷକୁ ଆମେ ଯଦି ଟିକେ କଟକଣାରେ କରିପାରିବା, ଯୋଉଟା କି ମୁଁ କହିବାଟା ଡିଫିକଲ୍ଟ ଯେ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରରେ ଆମ ରାଜ୍ୟରେ ଗୋଟେ ପଞ୍ଚାୟତ ନିର୍ବାଚନ କରିବା ଯୋଉଟା ପ୍ରାକ୍ଟିକାଲି ଡିଫିକଲ୍ଟ, କିନ୍ତୁ ଆମକୁ ଏସବୁ ଜିନିଷ ପ୍ରତି ଏବେ ଧ୍ୟାନ ଦବାକୁ ପଡିବ। ଯଦି ଆମେ ଏଇ କିଛି ନା କିଛି ଭୁଲ କରିଦବା, ଛୋଟ ଛୋଟ ଭୁଲ ହିଁ ଆମକୁ ଆଉ ଗୋଟେ ବଡ ବିପଦରେ ପକେଇଦବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଷୟରେ।